ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଏଇଟା ଦେଖୁନ୍, ମୁଇଁ ଉପରକେ ଆସିଛେ କପଡ଼ା ଶୁଖାବାର୍ ଲାଗି। ଭାତ ବସିଛେ, ଦାଇଲ ବି ବସେଇକରି ଏଇଟା ପଲେଇ ଆସିଛେ। ଆଉ ଆମର ଆଡ଼େ ତ କେନ୍ତା ବର୍ଷା ହଉଛେ, ଏଇନିର୍ ପାଗ ଦେଖୁନ୍ ଟିକେ କେନ୍ତା ଖରା କରୁଛେ। ହାଲକା ହାଲକା ଖରା କରିଥିଲା, ବାକି ଏଛେନ୍ ବହେ ଟିକେ ଟାନ୍ ଖରା କରୁଛେ। ଏଇଟା ମୁଇଁ ଉପରକେ ପଲେଇ ଆସିଛେ କପଡ଼ା ଶୁଖାବାର୍ ଲାଗି। ଶୁଖେଇ ଶୁଖା ସାରିଲି ନ, ଯିମି ଏଛେନ୍ ତଲକେ। ତାରପରେ ମୁଇଁ ଆପଣମାନଙ୍କୁ ଦେଖାମି କାଣା ରାନ୍ଧମି। ଭାତ ଦାଇଲ ତ ହେଲାନ, ତାରପରେ ମୁଇଁ କାଣା ବନାମି ସେଟା ମୁଇଁ ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ଦେଖାମି। ତ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ଉପରୁ ଆସିଲି ଆଉ ଭାତ ହେଇଯାଇଥିଲା ନ, ତ ଏଇଟା ଭାତ ଗାଲି ଦେଲି। ଆଉ ଏଇଟା ଦାଇଲକେ ଦେଖୁଛେ, ଆଉ ଗୋଟେ ସିଟି ମାରିଲେ ଦାଇଲକେ ବନ୍ଦ କରମି। ତାପରେ ଏଇଟା ସେମି କାଟବାର୍ ଲାଗି ମୁଇଁ ବାହାର କଲି ନ, ଦେଖୁନ୍ ସେମିକେ କାଟି ଦଉଛେ। ସେମିରେ ଆଲୁ ଦେମି, ଆଜ ବାଇଗଣ ନାଇଁ ଥାଇ, ନହେଲେ ବାଇଗଣ ଟିକେ ଦେଲେ ବି ଆଉ ଟିକେ ଭଲ୍ ଲାଗ୍ସି। ସେମି ଆଲୁ କରି ଏଇଟା ମୁଇଁ କାଟି ଦଉଛେ। ଆଉ ଆଜ୍ ଯେନ୍ ମୁଇଁ ଦାଇଲ ରାନ୍ଧିଛେ, ମେଥି ଶାଗ ଦେଇକରି ଦାଇଲ ରାନ୍ଧିଛେ। ଆଉ ଶାଗ ଦେଇକରି ଦାଇଲ ରାନ୍ଧିଲେ କେତେ କେତେ ଭଲ୍ ଲାଗ୍ସି। ଦିନେ ମୁଇଁ ସେ ରେସିପି ବି ଆପଣମାନଙ୍କୁ ସେୟାର କରମି ଯେ କେନ୍ତା କରି ମୁଇଁ ପାଲଙ୍ଗ ଶାଗ ଆଉ ମେଥି ଶାଗ ଦେଇକରି ଦାଇଲ ରାନ୍ଧସି। ତ ଏଇଟା ଦେଖୁନ୍, ଆଲୁକେ ଛାଞ୍ଚି ଦଉଛେ। ଆଉ ନୂଆ ଆଲୁ ଯେ ସାଙ୍ଗେ ସାଙ୍ଗେ ଛାଲିଟା ଇଞ୍ଚଲି ଯାଉଛେ, ଜହ କଡ଼ା ନାଇଁ ହେବାର୍। ଏ ଦେଖୁନ୍, ମୁଇଁ ସବୁବେଲେ ପନକିରେ କାଟସି, ଏଥିଲାଗି ଚକୁରେ ଟିକେ ମତେ ବଡ଼ା ଡର ଲାଗୁଛେ। ପନକିରେ ସାଙ୍ଗେ ସାଙ୍ଗେ କାଟିଦେସି ମୁଇଁ। ଏଇଟା କାଟିଦେଲି, ତାପରେ ଦେଖ ମୁଇଁ ପାନି ପକେଇ ଦଉଛେ। ଏଛେନକା ମୁଇଁ ଏଇଟା ଲେସୁନ୍ ଛଡ଼ଉଛେ, ଦେଖୁନ୍ ଲେସୁନ୍ ଛଡ଼ଉଛେ। ସେମି ରାନ୍ଧବାର୍ ଲାଗି ତାର୍ ଯେନ୍ ପେଷ୍ଟ ବନାମି, ଜିରା, ସୁରସୋ, ବାଦାମ, ଲେସୁନ୍ ଆଉ ଶୁଖା ମିର୍ଚା, ଇଥିର୍ ଯେନ୍ ପେଷ୍ଟ ବନାମି, ଗ୍ରାଇଣ୍ଡିଙ୍ଗ କରମି ତାକେ, ସେଥିର୍ଲାଗି ଲେସୁନ୍ ମୁଇଁ ଏଇଟା ଛଡ଼େଇ ଦଉଛେ। ଲେସୁନ୍ ଛାଲି ଉଠ୍ସି ବୋଲି ଏଇଟା ତଲେ ଗୋଟେ ଜାଗାରେ ଜମେଇ ଦେଇଛେ। ସବୁ ସାରିଲେ ସଫା ସୁତର ଫେର୍ କର୍ମି। ଫେର୍ ଦେଖୁନ୍, ଏଇଟା ରେଡ଼ି କରୁଛେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଦୁଇ ଲୋକଟା ଟିକେ ବାଗିଲ୍ ଗ୍ରାଇଣ୍ଡିଙ୍ଗ କରବାର୍ ଥିସି ଯେ ଟିକେ ଟିକେଟା ବଡ଼ା କଡ଼ା ହେସି ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଫିର୍ ବି ହେଇଗଲା କେଡ଼େ ବଢ଼ିଆ। ଦେଖୁନ୍, ପୁରା ଚିକନ ହେଇଛେ। ଏଛେନ୍ ସିଟି ଖୋଲିଦେଲି, ଦାଇଲ ଦେଖି ଦଉଛେ, ସିଝି ଯାଇଛେ ବଢ଼ିଆ କରି। ଦେଖୁନ୍, ଏଛେନ୍ ଦାଇଲକେ ପହେଲା ପରଜି ଦେମି ଆଉ ସେହି କୁକର୍କେ ଧୁଇକରି ସେଥିରେ ସେମିକେ ବନେଇଦେମି। ତେଲ ଦେଇକିନା ସୁରସୋ, ଜିରା, ଲେସୁନ୍ ଆଉ ଶୁଖା ମିର୍ଚା ଦେଇ ଦଉଛେ। ଆଉ ଟମାଟର ପକେଇକିନା ମୁଇଁ ଏଟା ପରଜି ଦେମି। ଆଉ ଟମାଟର ସିଝବା ବୋଲି ଟିକେ ନୁନ୍ ପକେଇ ଦଉଛେ। ଟମାଟର ଭାଜି ହେଇଗଲା ପରେ ଏଥିରେ ମୁଇଁ ଦାଇଲକେ ପକେଇଦେମି। ଆଜି ଧନିଆ ପତର ନାଇଁ ଥାଇ, ନହେଲେ ଦାଇଲ ତୁ ଧନିଆ ପତର ବି ଟିକେ ପକାଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ସେମିରେ ବି ଟିକେ ଦେଲେ ତାର ବାସ୍ନା ଭଲ୍ ଲାଗ୍ସି। ନାଇଁ ଥାଇ ବୋଲି ଦେଇ ନାଇଁ ପାରିଲି। ଆଉ ଧନିଆ ପତରର ବାସ୍ନାଟା କୁବି ତୁ ହଉ, କୁଲୁଥ୍ ଦାଇଲ ତୁ ହଉ, ସେମି ତୁ, ଏଥିରେ ତାର ଟେଷ୍ଟକେ ଆଉ ଟିକେ ବଢ଼ାସି। ଦେଖୁନ୍, ଏଟା ଦାଇଲକେ ମୁଇଁ ପରଜି ଦେଲି ଆଉ ଦୁଇ ଫୁଟେନ୍ ଫୁଟବାର୍ ତକ୍ ବସାମି, ତାପରେ ଓହ୍ଲେଇ ଦେମି ଦାଇଲକେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ଆଉ ବହୁତ ହି ଟେଷ୍ଟ ଲାଗ୍ସି ଶାଗ ଦେଲା ବାଲା ଦାଇଲଟା। ତାପରେ ଦେଖୁନ୍, ମୁଇଁ କୁକର୍ ଧୋଇ ଦେଇଛେ ଆଉ ଏଛେନ୍ ଏଥିରେ ସେମିକେ ଏକା ସାଙ୍ଗେ ମୁଇଁ ପକେଇଦେମି। ତେଲ ଦେଇଦେଲି, ସୁରସୋ ଜିରା ଟିକେ ଫୁଟେଇ ଦଉଛେ। ଆଉ ମୁଇଁ ଯେନ୍ ପେଷ୍ଟ ବନେଇଛି ସେଥିରେ ବାଦାମ ଦେଇଛେ। ବାଦାମ ଲଟକିସି ତ ଟମାଟର ପଛେ ଦେଲେ ଭାଜି ନା ହୁଏ, ସେଥିର୍ଲାଗି ପହିଲା ମୁଇଁ ଟମାଟରକେ ଭାଜି ଦଉଛେ। ଆଉ ଟମାଟର ଭାଜି ହେଇ ସାରିଲା ପରେ ସେଥିରେ ମୁଇଁ ପକେଇଦେମି ସେ ଯେନ୍ ପେଷ୍ଟ ବନେଇଛେ। ଆଉ ଟମାଟର ସାଙ୍ଗେ ଏଇଟା ନୁନ୍ ଟିକେ, ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେ। ଦେଖୁନ୍, ଏଇଟା ଘେଛାଡ଼ି ଘେଛାଡ଼ି ଏଇଟା ମୁଇଁ ଘାଣ୍ଟୁଛେ, ଟିକେ ଟିକେ ଲାଗି ବସୁଛେ। କୁକର୍ରେ ଟିକେ ଲଟକି ବସିଛି କିନି ତଲାଡ଼େ, ବଡ଼ କୁକର୍ ଥିସି, କମ୍ ପେଷ୍ଟ ରହିସି, ହେଥିର୍ଲାଗି। ଏଇଟା ମୁଇଁ ସେ ପେଷ୍ଟକେ ପକେଇଦେଲି, ବାଦାମ, ସୁରସୋ, ଜିରା, ଶୁଖା ମିର୍ଚା ଆଉ ଲେସୁନ୍ରେ ଯେନ୍ ବନେଇଥିଲି। ଏଇଟାକେ ମୁଇଁ ଭଲ୍ କରି ଭାଜ୍ମି।
ଦେଖୁନ୍, ଏଇଟା ଲଟକି ଯାଉଛେ, ତ ବାଦାମଟା ଟିକେ ତଲାଡ଼ୁ ଲାଗି ବସି, ସେଥିର୍ଲାଗି ଜଲ୍ଦି ଜଲ୍ଦି ଟିକେ ଟିକେ ସେଟାକେ ଘାଣ୍ଟବାର୍ ଲାଗି ପଡ଼୍ସି। ଆପଣମାନଙ୍କୁ ଟିକେ ଡିଷ୍ଟର୍ବ ହଉଥିବା, ମୁଇଁ ଏଇଟା ଉପରେ ଭଏସ୍ ଓଭର୍ ଦଉଛେଁ ଆଉ ସାଇଡ଼୍ ଆଡ଼େ ଛୁଆମାନେ ଗୁଡ଼ି ଉଡ଼ଉଛନ୍ ଯେ ରଡ଼ା କିଲ୍ଲା ହଉଛନ୍, ତ ସେଟାକେ ଆଭଏଡ଼ କରୁନ୍। ଆଉ ଦେଖୁନ୍, ଏଇଟା ମୋର୍ ଭାଜି ହେଇଗଲାନ। ଭଲସେ କଷି ହେଇ ସାରିଲା ପରେ ଏଛେନ୍ ସେମିକେ ଆଉ ଆଲୁକେ ମୁଇଁ ପକେଇ ଦଉଛେଁ। ଆଉ ତାକେ ଆମେ ଭଲସେ କଷମି। କଷି ସାରିଲା ପରେ ଯେତ୍କି ଦରକାର ପାଏନ୍ ଦେମି ଆଉ କୁକର୍ ଖାପନି ଲଗେଇ ଦେଇକରି ଯେନ୍ତା ସିଝବାର୍ ବତ୍ରିଆ ସିଟି ମାରବା। ସିଟି ମାରି ସାରିଲେ ମୁଇଁ ତାକେ ଫେର୍ ଉଲେଇ ଦେମି। ତାର୍ ଭିତରେ ଦେଖୁନ୍, ଏଇଟା ମୁଇଁ ତାୱା ଭଜା କରମି ଆଲୁ ଯେ ଆଲୁକେ ମୁଇଁ ଏଇଟା ଛାଞ୍ଚି ଦଉଛେଁ, ଛାଞ୍ଚି କରି କାଟିଦେମି। ଆଉ ତାୱାରେ ତ ଯେନ୍ତା ମାନେ ଭାଜଲେ କେତେ ଭଲ୍ ଲାଗ୍ସି, ଆପଣମାନେ ଜାନିଛନ୍। ବଟା ମସଲା ଦେଇକରି କେନ୍ସି ବି ଜିନିଷ୍ ଭାଜଲେ ବହୁତ ହି ଟେଷ୍ଟ ଲାଗ୍ସି ତାୱାରେ ଭଜା। ଆଉ ସେଟା ଯଦି ତ ଚୁଲ୍ହି ଭଜା ହଉଛେ ଆଉ ଲୁହାର ତାୱା, ଆଉ ତାହିକେ ଯଦି ସିଲର୍ ବଟା ମସଲା ବେଲେ ଆହୁରି ଟେଷ୍ଟ ଆହୁରି ଟିକେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ଏଛେନ୍ ମୁଇଁ ସେମିତୁ ପାଏନ୍ ଦେଇ ଦଉଛେଁ ଆଉ କୁକର୍ ଖାପନି ଲଗେଇଦେମି। ଏଇଟା ଦେଖୁନ୍, ୱାର୍କ ଫ୍ରମ୍ ହୋମ୍ ଚାଲିଛେ। ୱାର୍କ ଫ୍ରମ୍ ହୋମ୍ର ମଜା ହିଁ କିଛି ଦୁସରା ଏ। ଆଉ ଇନେ ଆରାମସେ ବସିକରି ଉଠିକରି ବି କାମ କରି ହେସି ବଢ଼ିଆ। ଏଇଟା ଦେଖୁନ୍, ଯେନ୍ ଆଲୁ ଭାଜମି, ଆଲୁରେ ଯେନ୍ ମସଲା ଦେମି, ମସଲାକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଏଛେନ୍କା। ତ ଏଥିରେ ମୁଇଁ ଆଡ଼୍ କରୁଛେଁ, ଜିରା ଟିକେ ଦଉଛେଁ ଆଉ ଧନିଆ ତ ନାଇଁ ଥାଇ, ସେଥିର୍ଲାଗି ମୁଇଁ ଜିରା ଧନିଆ ପାଉଡ଼ର ଟିକେ ପଛେ ମିଶେଇ ଦେସି। ଆଉ ଏଇଟା ଲେସୁନ୍ ଟିକେ ଆଉ ଶୁଖା ମିର୍ଚା ଦେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଗ୍ରାଇଣ୍ଡିଙ୍ଗ ହେଇ ସାରିଲା ପରେ ଆଲୁକେ ସାନି ଦେମି। ଆଉ ଏଇଟା ନୂଆ ଆଲୁ ଯେ ସାଙ୍ଗେ ସାଙ୍ଗେ ସିଝି ଯାଏସି, ହେଥିର୍ଲାଗି ମୁଇଁ ତାକେ ଆଉ ନାଇଁ ସିଝେଇ ଡାଇରେକ୍ଟ ଭଜା ଭାଜମି ମସଲା ସାନି କରି ସେଥିରେ। ଆଉ ଟିକେ ହେଥିର୍ଲାଗି ବେଶୀ ବି ମୋଟା ମୋଟା ନାଇଁ କରି ପତଲା ପତଲା କରିଦେଇଛେଁ ଜାନିକରି। ଆଉ ଜୁହ୍ନା ଆଲୁଟା କାଁ ହେସି, ଟିକେ ଟାନ୍ ରହିସି ଯେ ସେଟା ଟିକେ ନୁନ୍ ହଳଦୀ ଦେଇକରି ଆଗରୁ ସିଝାବାର୍କେ ପଡ଼୍ସି, ଫେର୍ ମସଲା ସାନିକରି ତାକେ ଫେର୍ ଭାଜବାର୍ ଲାଗି ପଡ଼୍ସି। ଏଟା ଭଲସେ ମିଶେଇ ଦଉଛେଁ। ଏଛେନ୍ ତରକାରୀ ହେଇଗଲା। ତାୱା ବସାମି ଆଉ ତାୱାରେ ତେଲ୍ ଦେମି ଆଉ ଭଲ୍ କରି ଗରମ ହେଇଗଲା ପରେ ଭଜାକେ ଦେମି। ଯେନ୍ତା କଲେ ବି ତାୱା ଭଜାର ଟେଷ୍ଟ ବହୁତ ମାନେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏତ୍କି ଟେଷ୍ଟ ଲାଗ୍ସି ଯେ ଗୁଟେ ଭଜାରେ ବି ଭାତ ଖାଇ ହେଇଯିବା। ଆଉ ଯଦି ଗରମ ଗରମ ଭଜା ହେଇଛେ ତ ତାର୍ ସାଙ୍ଗେ ଯଦି ବାସି ପଖାଲ ହେଇଛେ, ପଖାଲେ ଯଦି କଞ୍ଚା ମିର୍ଚାଟେ ଚିଟକା ହେଇଛେ ବେଲେ ଓହୋ, ଆଉ କହୁନ୍ ନେଇ, ଯେତ୍କି ଟେଷ୍ଟ ଲାଗ୍ସି ଯେ ହେନ୍ତି ଦୁଇ ଖଣ୍ଡ ଭଜା ତ ବି କଂସେ ପଖାଲ ପଲେଇ ଯିବା, ବହୁତ ହି ଟେଷ୍ଟି ଲାଗ୍ସି। ଏଟାକେ ଆଲୁ ମାନେ ମୁଇଁ ପକେଇ ଦଉଛେଁ ଆଉ ତାର୍ ପରେ ତାକେ ମୁଇଁ ଢାପି ଦେମି କାଣା ଗୁଟେ, ଘେଛାଡ଼ି ଘେଛାଡ଼ି ଉଲ୍ଟାମି। ଆଉ ତାୱା ଭଜାରେ ଯେନ୍ତା କଲେ ବି ଆଉ ଭଜା ମାତ୍ରକେ ତେଲ୍ ଭଲ୍ କରି ଟିକେ ନାଇଁ ଦେଲେ ଭଜାର ଟେଷ୍ଟ ହିଁ ନା ରହେ। ତ ଭଲ୍ କରି ଟିକେ ତେଲ୍ ବି ଦେଇକରି ଭାଜବାର୍ ଲାଗି ପଡ଼୍ସି। ଆଉ ଆପଣମାନେ ବି ତ କରୁଥିବେ ଘରେ ତାୱା ଭଜା। ପୁଟଲର ହେଲା, ବାଇଗଣର ହେଲା, କଦେଲର ହେଲା, ଆଲୁ ହେଲା, ବିଭିନ୍ନ ପ୍ରକାର ଜିନିଷର ତାୱା ଭଜା ଆଉ ତାର ଗୋଟେ ଟେଷ୍ଟ ଦୁସରା ରହିସି। ଏଇଟା ଦେଖୁନ୍, ଘେଛନକେ ଘେଛନକେ ମୁଇଁ ଉଲ୍ଟେଇ ଉଲ୍ଟେଇ ଘାଟୁଛେ। ତେଲ୍ ଟିକେ ଦେଇଦେମି। ଟିକେ ଉଲ୍ଟାଲି ବେଲେ ଟିକେ ଶୁଖା ଶୁଖା ଦିଶି ବସଲାନ। ଦେଖୁନ୍, ଭଜାଟା ସୁନ୍ଦର ଦିଶୁଛେ। ଆଉ ଏନ୍ତା ତାୱା ଭଜାରେ ଚିକେନ୍ ବି ଭାଜଲେ ବହୁତ ଟେଷ୍ଟ ଲାଗ୍ସି, ତାୱାର ଚିକେନ୍ ଭଜା। ଏଇଟା ମୋ ତରକାରୀ ରେଡ଼ି ହେଇଯାଇଛେ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଖାଲି ଧନିଆ ପତ୍ର ଟିକେ କମି ଥିଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା ତରକାରୀ। ତରକାରୀ ରେଡ଼ି, ଦାଇଲ ବି ରେଡ଼ି, ଭାତ ବି ରେଡ଼ି, ଭଜା ବି ବସିଛେ। ଏଇଟା ଦେଖୁନ୍, ଭଜା ହେଇ ହେଇ ଆସିଲାନ। ପୁରା ମୁଇଁ ସିମ୍ କରିଦେଇଛେଁ ଆଉ ଭଜାକେ ଭାଜୁଛେଁ। ଆଉ ଯଦି ବେଶୀ ହାଇ ଫ୍ଲେମ୍ କରିଦେଲେ ମସଲା ଯେତ୍କି ଅଛେ ମସଲା ଯାକ ପୁଡ଼ିଯିବା ଆଉ ଆଲୁଟା ସିଝେଇ ନାଇଁ ପାରେ ଭଲସେ। ତ ମୁଇଁ ଏଇଟା ପୁରା ସ୍ଲୋ କରିକିନା ଉଲ୍ଟେଇ ପୁଲ୍ଟେଇ କରି ମସମସା କରିକରି ଭଜାକେ ଭାଜୁଛେଁ।
ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟ କରିକିନା ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ଟେ ଜରୁର କରବେ। ଦେଖୁନ୍, ଆଲୁ ଭଜା ମୋର୍ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛେ, ବହୁତ ବଢ଼ିଆ ସେ ଭାଜି ହେଇଛେ ଆଉ ବଢ଼ିଆ କରି ସିଝିଛେ ବି। ଏଛେନ୍ ଯେନ୍ ଟିକେ ଦହି ଥିଲା, ଦହିକେ ଟିକେ ସଲାଡ୍ ବନେଇଦେମା। ଏଇଟା କାଲିର ଦହି ଥିଲା, ଦହିକେ ବିଲି ଦଉଛେଁ ଭଲସେ। ଆଉ ସେଥିରେ ମୁଇଁ ଆଡ଼୍ କରମି ନୁନ୍ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ଚାଟ୍ ମସଲା ଟିକେ ଦେମି ସେଥିରେ। ପିଆଜ ଆଉ କଞ୍ଚା ମିର୍ଚା ଦେଇକିନା ସଲାଡ୍ ବାଗିଲ୍ ବନଉଛେଁ। ତାପରେ ରନ୍ଧା ତ ସରିଗଲା। ଏଛେନ୍ ସବୁଆଡ଼େ ଟିକେ ସଖଲା ବୁଟଲା କର୍ମା। ରାନ୍ଧି ବାଢ଼ି ସାରିଲେ ସବୁ ଇଆଡ଼େ ସିଆଡ଼େ କରି ପଡ଼ିଥିସି, ଫେର୍ ବି ତ ମୁଇଁ ରନ୍ଧା ଭିତରେ ଯେତ୍କି ହେସି ଅଧା ତୁଡ଼େ ମୁଡ଼େ ରଖି ରୁଖା ଦେଇଥିସି। ଏଇଟା ଦେଖୁନ୍, ଭଜା ଭୁଜି ଭାଜିଲେ ଗ୍ୟାସ୍ ଯାକର ତେଲ ପୁରା ଛିଚିରି ଯାଇଥିସି, ତେଲ ଚିଟ୍ ମାନେ ସବୁଆଡ଼େ, ତ ନାଇଁ ପୁଛଲେ ଟିକେ ଭଲ୍ ନାଇଁ ଲାଗେ, ଚପ୍ ଚପ୍ କରସି। ତ ଏଇଟା ଭଲ୍ କରି ମୁଇଁ ସର୍ଫ ଟିକେ ଦେଇକିନା ପୁଛି ଦଉଛେଁ ଗ୍ୟାସ୍କେ, ଆଉ ଫେର୍ ସଫା ପାନି ଆଉ ଥରେ ଭିଜେଇକିରି ପୁଛିଦେମି। ସ୍ଲାବ୍ ଉପରେ ଦେଖୁନ୍, ସ୍ଲାବ୍ ଉପରେ ବି ପଡ଼ିଛେ ସବୁ, ତାକେ ବି ମୁଁ ଭଲ ଭାବେ ପୁଛି ଦଉଛେଁ। ରନ୍ଧା ଘରଟା ସଫା ସୁତର ନାଇଁ ଥିଲେ ଟିକେ ଭଲ୍ ନାଇଁ ଲାଗେ। ରନ୍ଧା ଘର ବୋଲି କାଣା, ସବୁ ଘର ସଫା ସୁତର ଥିଲେ ହିଁ ଘରଟା ଭଲ୍ ଲାଗ୍ସି। ଚିଟ୍ ବାଗିଲ୍ ଟିକେ ରହିଯାଇଥିଲା ଯେ ସର୍ଫ ଦେଲି ଟିକେ, ଫେର୍ ବି ନାଇଁ ହେଲା ଯେ ଏଇଟା ଭିମ୍ ବାର୍ ଟିକେ ଦେଇକରି ଏଇଟା ମୁଇଁ ରେଥି ଦଉଛେଁ ଭଲସେ। ରେଥି ସାରିଲେ ଆଉ ଥରେ କପଡ଼ା ଧୋଇଦେମି ଆଉ ଭଲ୍ କପଡ଼ାରେ ଆଉ ଥରେ ପୋଛିଦେମି। କପଡ଼ାରେ କେତେ ଚିଟ୍ ପାଏନ୍ ବାହାରୁଛେ, ତେଲ ଚିଟ୍ ମାନେ। ଦେଖୁନ୍, ଫେର୍ ଥରେ ପୋଛିଦେଲି। ଏଛେନ୍ ମୋର୍ ରନ୍ଧା ଘର ପୁରା ସଫା ହେଇଗଲା। ପୁଛାପୁଛି ସରଲା, ଗ୍ୟାସ୍କେ ଥୁଇଦେଲି। ତାରପରେ ଏଛେନ୍ ଛାରି ଛୁକଲା ଯାହା ଯାହା ପଡ଼ିଥିଲା ସବୁକେ ଉଣେଇ ଦଉଛେଁ। ଏଇଟା ଉଣେଇ କରି ନୂଆ ଆଲୁର ଯେନ୍ ମାଏଟ୍ ମାନେ କେତେ ଲାଗିଥିସି, ହେଥିର୍ ଲାଗି ଏଇଟା ପୁଛି ଦଉଛେଁ, ସାଉଁଟି ଦଉଛେଁ ଭଲସେ ଉଦା କପଡ଼ା ତୁ, ଆଉ ତଲେ କିଛି ବି ନାଇଁ ଲାଗିଥିବା ଯେନ୍ତା। ଆଉ ଦେଖୁନ୍, ଆମର୍ ରନ୍ଧା ଘରର୍ ଝରକା, ଆମର୍ କପଡ଼ା ଲତା ବି ଆରାମସେ ଶୁଖି ଯାଏସି, ଖରା ଖୁରି ବି ବଢ଼ିଆ ପାଇସି। ଛୁଆମାନେ ଖେଲୁଛନ୍ ଦେଖୁନ୍ ଛାତ ଉପରେ। ଏଟା ସରିଗଲା ସବୁ। ତାପରେ ମୁଇଁ ବଣ୍ଢେଇ ବୁଣ୍ଡା ଟିକେ ଦଉଛେଁ। ତାରପରେ ଫେର୍ ଟିକେ ଗଲେ ଦୁଇ ଜଣ ଖାଇ ବସ୍ମୁ। ଦେଖୁନ୍, ବଣ୍ଢେଇ ଦଉଛେଁ। ସଫା ଲାଗ୍ସି ଟିକେ ସଫା ସୁତର କରିଦେଲେ। ଏଇଟା ହଉଛି ଆଜିର ଲଞ୍ଚ ଥିଲା, ଏଇଟା ଖାଇଲୁ। ଦେଖୁନ୍, ସେମି ତରକାରୀ କେନ୍ତା ସୁନ୍ଦର ଦେଖାଯାଉଛେ। ଭଜା ଦେଖୁନ୍, ଭଜାର କଲର୍ ଦେଖିକରି ଆପଣମାନେ ଜାଣିପାରୁଥିବେ। ଏଇଟା ଦାଇଲ ଦେଖୁନ୍, କେନ୍ତା ପୁରା ଟିକେ ବହଲିଆ ବହଲିଆ ହେଇଛେ, କେନ୍ତା ଟେଷ୍ଟ ଲାଗୁଥିଲା। ଏଇଟା ଥିଲା ଖାନା ଆଜିର।
ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ଆଉ ମୁଇଁ ଯେନ୍ ଆପଣମାନଙ୍କୁ ସେୟାର କରି ରେସିପି, ହେ ରେସିପିରେ ବନାସନ୍ କି ଆପଣମାନେ କେନ୍ତା କରି ବନାସନ୍, ସେଟା ବି ମୋତେ ଆପଣମାନେ କହିବେ, କି ସେଥିରେ ଆଉ କିଛି ଏଡ଼୍ କରିଥିଲେ ଭଲ ଲାଗିଥିତା କେଁ, ସେଟା ବି ମୋତେ ଆପଣମାନେ କମେଣ୍ଟ କରିକିରି ବତାବେ। ତ ଠିକ୍ ଅଛି, ଏତ୍କିରେ ମୋର୍ ଆଜିର ବ୍ଲଗ୍କେ ଏଣ୍ଡ କର୍ମା। ବଡ଼ା ଗହଦିଲାନ, ମୁଇଁ ବସିଛି ପଙ୍ଖା ତଲେ, ତାରପରେ ଫେର୍ ଆମେ ଖାନା ପିନା କର୍ମୁ। ତ ଏତ୍କିରେ ମୋର୍ ଆଜିର ବ୍ଲଗ୍କେ ଏଣ୍ଡ କର୍ମା। ଆଜିର୍ ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଗୋଟେ ମୋର୍ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.